ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପଞ୍ଜିକା ମିଶିଲା, ବହୁ ଦିନର ଆଶା ଆକାଂକ୍ଷା ଆପଣମାନଙ୍କର ପୂରଣ ହେଲା। ସାଧାରଣତଃ ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ଓଡ଼ିଆ ନୂଆ ବର୍ଷ ଆସେ, ସେଦିନ ନୂତନ ପଞ୍ଜିକା ମିଶେ। ବହୁ ଦିନର ଆଶା ଆକାଂକ୍ଷା, ତାହିଁରେ ବିବାହ ଯୋଗ, ବ୍ରତ ଯୋଗ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଯେତେ ପ୍ରକାର ବାଣିଜ୍ୟକରଣ ସବୁ ଜିନିଷ ପ୍ରାଞ୍ଜଳ। କିନ୍ତୁ ମୁଁ ଯାହା ଜାଣିଲି, 76 ବର୍ଷରେ ତ ପଦାର୍ପଣ କଲି, କିନ୍ତୁ 19 ପାଖାପାଖି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, 40-50 ବର୍ଷରୁ ଉର୍ଦ୍ଧ୍ୱ ଧରି 125-26 ବର୍ଷର ପୁରୁଣା ପଞ୍ଜିକା ରାଧାରମଣ ପୁସ୍ତକାଳୟର ଖଡ଼ିରତ୍ନ ପଞ୍ଜିକା ମୁଁ ବ୍ୟବହାର କରୁଛି। କାହିଁକି କରୁଛି? ସେ ଗୋଟିଏ ଦୁଇଟା ପଞ୍ଜିକା, କାହିଁକିନା ପଞ୍ଜିକାଟା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଆଗ ଦୁଇ ତିନିଟା ପଞ୍ଜିକା ଥିଲା, ବର୍ତ୍ତମାନ 15ଟା ପଞ୍ଜିକା ହେଲାଣି। କିନ୍ତୁ ମତାନ୍ତର ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, India is not only a nation, it is a population. ଯିଏ ଯାହାର ମତ ଥୋଇବେ, କିଏ ଉତ୍କୃଷ୍ଟ ଲେଖିଲାଣି ତ କିଏ ନିକୃଷ୍ଟ ଲେଖିଲାଣି, କିନ୍ତୁ କୌଣସି ଜିନିଷ ବଦଳିବନି। କେଉଁଠି ବଦଳିବ? ଯେଉଁଟା ବାଣିଜ୍ୟଗତ ଉଦ୍ଦେଶ୍ୟ, ଉତ୍କୃଷ୍ଟ ନିକୃଷ୍ଟ କହିକିରି ବିବାହ ଯୋଗ, ବ୍ରତ ଉପଯୋଗ, ଗୃହ ପ୍ରବେଶ, ଶିବରାତ୍ର ବଦଳିବନି, ରଥଯାତ୍ରା ବଦଳିବନି, ହେରା ପଞ୍ଚମୀ ବଦଳିବନି, ଏସବୁ ଫିକ୍ସଡ। ଦୁର୍ଗା ପୂଜା, ଗଣେଶ ଚତୁର୍ଥୀ, ସରସ୍ୱତୀ ଏସବୁ ନାହିଁ। କେବଳ ରହିଲା ବାଣିଜ୍ୟଗତ ଉଦ୍ଦେଶ୍ୟ, କେଉଁଟାରେ ଦୁଇଟା ବିବାହ ଯୋଗ ଅଧିକ ଦେଇଥିବ, କେଉଁଟାରେ ବ୍ରତ ଯୋଗ ତିନିଟା ଦେଇଥିବ, ଗୋଟେ ଗୃହ ପ୍ରତିଷ୍ଠା। କିନ୍ତୁ ସୌଭାଗ୍ୟବଶତଃ 14/4/2000 ଆପଣଙ୍କର ଯଦି ଆମେ ସିଷ୍ଟମେଟିକ୍ ଦେଖିବା, 23 ଶୁକ୍ରବାର ଦିନ ନୂତନ ପଞ୍ଜିକା ମିଶିଲା। ସେଇ ପଞ୍ଜିକା ପ୍ରକାର ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଇଛନ୍ତି, କିନ୍ତୁ ଯେଉଁଠି ଆପଣ ଦେଖିବେ ଗୋଟିଏ ଯେଉଁ ଦୁଇ ତିନିଟା ପଞ୍ଜିକାକୁ ଦସ୍ତଖତ ଦେଇଛନ୍ତି ଗଜପତି ମହାରାଜ, ଯାହାକୁ ଆମେ ଚଳନ୍ତି ଭଗବାନ ବୋଲି କହୁଛୁ, ଶଙ୍କରାଚାର୍ଯ୍ୟ ଯିଏକି ଆମର ଦେବଗୁରୁ, ଆଉ ମୁକ୍ତି ମଣ୍ଡପ ଯେଉଁଠି ଦସ୍ତଖତ କରିଛନ୍ତି, ସେଇଟା ହେଉଛି ସ୍ୱୀକୃତିପ୍ରାପ୍ତ। ତେଣୁ ରାଧାରମଣ ପୁସ୍ତକାଳୟର ଗୋଟିଏ ପଞ୍ଜିକା ଯେଉଁଟାକି ଦସ୍ତଖତ ଆପଣ ପେଜ୍ ଓଲଟେଇ ଦେବେ ଦେଇଛି, ସେଇ ପଞ୍ଜିକା ପ୍ରକାରେ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ, ଯେଉଁଥିପାଇଁ ମାଙ୍ଗଳିକ କାର୍ଯ୍ୟ କରା ଆଜ୍ଞା, ଗୁରୁ ଶୁଦ୍ଧି ଅଛି ନା ନାହିଁ? ବୃହସ୍ପତି ଶୁଦ୍ଧି ହେଲା ଆପଣଙ୍କର ବର୍ଷ ଶୁଦ୍ଧି, ଗୁରୁ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ସେଇ ପଞ୍ଜିକା ପ୍ରକାରେ ରାଧାରମଣ ପୁସ୍ତକାଳୟର ଅକ୍ଷୟ ତୃତୀୟା ଦିନ ବୃହସ୍ପତି, ଯାହାକୁ ଗୁରୁ ବୋଲି ଆମେ କହୁଛେ, ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ବିବାହ ଯୋଗ ଆସିଲା। ଗୁରୁ ଶୁଦ୍ଧି ନଥିଲେ କ'ଣ ଆପଣ କରୁନାହାନ୍ତି? କରୁଛନ୍ତି। ଗୁରୁ ଶୁଦ୍ଧିଟା ହେଲା ବର୍ଷ ଶୁଦ୍ଧି, ଯାହାର ନାହିଁ। ମାସ ଶୁଦ୍ଧି ହେଲା ରବି ଶୁଦ୍ଧି। ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟିଏ ଘରୁ ଗୋଟିଏ ଘରକୁ ରବି ଚଳନ ହୁଅନ୍ତି। 13 ମାସକୁ ଥରେ ବୃହସ୍ପତି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହୁଅନ୍ତି। ଚନ୍ଦ୍ର 72 ଘଣ୍ଟା, ଚନ୍ଦ୍ର ଶୁଦ୍ଧି ଥିବାକୁ ପଡ଼ିବ। ଯେଉଁମାନଙ୍କର ଜରୁରୀକାଳୀନ ପରିସ୍ଥିତିରେ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଧରିନିଅନ୍ତୁ ଚନ୍ଦ୍ର ଶୁଦ୍ଧି ନାହିଁ, ଘାତ ଚନ୍ଦ୍ର ତ କରିବେ ନାହିଁ, କାହାର ଘାତ ଚନ୍ଦ୍ର ନାହିଁ ସେଦିନ କରିପାରିବେ। କିନ୍ତୁ ମୋର କହିବାର ଅର୍ଥ, ସୁତ ହିବୁକ ଯୋଗ ଯେଉଁଟାକି ତାଳପତ୍ର ଲେଖା ହେଇଛି, ସେଇ ଯୋଗରେ ବିବାହ ବା ମାଙ୍ଗଳିକ କାର୍ଯ୍ୟରେ ଯଦି ହସ୍ତଗଣ୍ଠି ବା ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ସାଂସାରିକ ଜୀବନ ଉପଭୋଗ କରିବାକୁ ସକ୍ଷମ ହେବେ। ହେଲେ ସୁତ ହିବୁକ ଯୋଗ କୁହାଯାଏ କାହାକୁ? ମୁଁ ବାରମ୍ବାର କହିଛି ଆଜ୍ଞା, 23 ବର୍ଷ ହେଲାଣି ମୁଁ କୁହେ କ'ଣ, ଏଇଟା ଟିକେ ଜ୍ୟୋତିଷ ପାଠ। ଆପଣଙ୍କର ଯେ ପାରିବାରିକ ଜ୍ୟୋତିଷ ଥିବ, ବ୍ରାହ୍ମଣ ତ ବହୁତ ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, ଆପଣ ସେଥିରେ ଭାବି ପଚାରିଲେ କହିବେ। ଯେଉଁ ସମୟରେ ଆପଣଙ୍କ ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼ିଥିବ, ସେଇଦିନ କୁଣ୍ଡଳୀ କାଟିବେ। କେନ୍ଦ୍ର ଜ୍ୟୋତିଷ ପାଠ 1, 4, 7, 10କୁ କେନ୍ଦ୍ର କୁହାଯାଏ। ଏଇ କେନ୍ଦ୍ର ସ୍ଥାନରେ 1, 4, 7, 10 ଯେଉଁ ସମୟରେ ହସ୍ତଗଣ୍ଠି ପଡ଼ିବ, ଗୋଟାଏ ଶୁଭ ଗ୍ରହ, ସେ ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ ନାଁରେ ନାମିତ କରାଯାଇଛି। ଏଇ ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ତଥା ପାଣି ଗ୍ରହଣ କଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ସେ ଗୋଟିଏ ଜିନିଷ। ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ସେୟା, ଯେହେତୁ ପଞ୍ଜିକା ମିଶିଲା ଆସିବ। ବେଳେବେଳେ ଲୋକେ ପ୍ରଶ୍ନ କରନ୍ତି ଯେ ଆଜ୍ଞା ଆମ ଘରେ ଜାତକ ନାହିଁ, ତାଙ୍କର କିଛି ଅଘଟଣ ଘଟି ଯାଇଥିବ, ନା ପ୍ରକାର କରିପାରିବେ। ଆପଣ ସେଠି ପ୍ରଶ୍ନ ପଚାରିବେ, କାହିଁକିନା କହିଛି India is not only a nation, it's a popular. କିଏ କହିଲା ତୁମକୁ ନା ପ୍ରକାର ହେବ? ଆଜ୍ଞା ନା ପ୍ରକାରେ ବାପା କନ୍ୟାଦାନ କରନ୍ତି, କ'ଣ ରାଶି ପ୍ରକାରେ କନ୍ୟାଦାନ କରୁଛନ୍ତି? ନାଇଁ। ଆପଣଙ୍କ ନିର୍ବନ୍ଧ କରୁଛନ୍ତି, ଶପଥ ନେଉଛନ୍ତି, ନା ପ୍ରକାର କହୁଛନ୍ତି ନା ରାଶି ପ୍ରକାର କରୁଛନ୍ତି? ବିଦେଶ ଯିବେ, ବିବାହକୁ ପଞ୍ଜୀକରଣ କରିବେ ଆପଣଙ୍କର ମ୍ୟାରେଜ କୋର୍ଟରେ, ନା ପ୍ରକାର କରୁଛନ୍ତି ନା ଆପଣଙ୍କର ରାଶି ପ୍ରକାର କରୁଛନ୍ତି? କାନ୍ଥ ବାଡ଼ ସବୁ ଲେଖୁଛନ୍ତି ୱେଟ୍ସ ସୋ ଆଣ୍ଡ ସୋ, ରାଶି ନା ନା ନାଇଁ। ଆମନ୍ତ୍ରଣ ନିମନ୍ତ୍ରଣ କା ପ୍ରୀତିଭୋଜନ ପାଇଁ ଯେଉଁ ଆପଣ ବିତରଣ କରୁଛନ୍ତି, ସେଥିରେ ଏ ରାଶିର ଝିଅ ସେ ରାଶିର ପୁଅକୁ ଲେଖୁଛନ୍ତି ନା ନା ଲେଖୁଛନ୍ତି? ସୋ ନା ପ୍ରକାର ମଧ୍ୟ ଆପଣ ମେଳକ କରିପାରିବେ, ଏଥିରେ କିଛି ଭାବିବାର କିଛି ନାହିଁ, କାହିଁକିନା ଆପଣଙ୍କ ସେଥିରେ ଏକା ତାଲିକା ଅଛି ପଞ୍ଜିକାରେ। କିନ୍ତୁ କ'ଣ କରନ୍ତି ଏମାନେ, ରାଶି ପ୍ରକାର ନାଁ ଦିଅନ୍ତି ନାହିଁ। ଆପଣ ଷ୍ଟାଇଲିଷ୍ଟ ନାଁ ମଧ୍ୟ ଅଛି ଆଜ୍ଞା, ଦେବେ। ତେଣୁକରି ମୋର କହିବାର ଆପଣ ରାଶି ପ୍ରକାର କରିପାରିବେ, ନା ପ୍ରକାର କରିପାରିବେ। ପ୍ରଥମ କଥା ହେଲା iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ଭାଙ୍ଗି ପାରିବେ ନାହିଁ। But the iron will destroy itself due to its own rust. କିନ୍ତୁ ସେଇ ସଭାପତି ନ ଭାଙ୍ଗିଲେ ସେ ଲୁହା ତାର କଳଙ୍କ ହିଁ ତାକୁ ଭାଙ୍ଗିଦେବ, ଯେଉଁ କଳଙ୍କ ଲାଗିଯିବ ସେ ତାକୁ ଦୁର୍ବଳ କରିଦେବ। ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଭାଷାକୁ ଯଦି ନିୟନ୍ତ୍ରଣ ଆପଣ କରିବେ, ମୁଁ ନିଶ୍ଚିତ ଭାବରେ କହିବି ସମସ୍ତଙ୍କର ଭୁଲ ଥାଏ ପାରିବାରିକ ଜୀବନ ଉପଭୋଗ। କାହାର ଭୁଲ ନାହିଁ ଛାତିରେ ହାତ ରଖି କୁହନ୍ତୁ ଆଜ୍ଞା। ରାମାୟଣ ମହାଭାରତ ଠାରୁ ଏରର is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ମନୁଷ୍ୟ ପଦବାଚ୍ୟ ହେଇପାରିବ ନାହିଁ। ମନୁଷ୍ୟ ହେଇକି ଜନ୍ମ ହେବା ଠାରୁ ମାନେ ମାନବିକତା ପାଇବା ବଡ଼ କଷ୍ଟ ପାଠ ଆଜ୍ଞା। Error is human, if you don't commit error you cannot claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ନୁହଁ। ଭୁଲ କଲେ ବି ଭଗବାନ ଆପଣଙ୍କୁ କ୍ଷମା ଦେବେ, ସବଜେକ୍ଟ ଟୁ କଣ୍ଡିସନ। ସର୍ତ୍ତ ହେଲା the error shall not be repeated. ଏ ଭୁଲର ପୁନରାବୃତ୍ତି ହେବାକୁ ନାହିଁ। ଯଦି ପୁନରାବୃତ୍ତି ହୁଏ ଯେ ମାଲାଫାଇଡ୍ ଇଣ୍ଟେନ୍ସନାଲ ଆଲ୍ଟର ମୋଟିଭ୍, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ। ଆପଣ ଯଦି କହିବେ ଆଜ୍ଞା ପ୍ରତିକାର ପ୍ରତିଷେଧକ ତ ଅଛି, ଆରେ ପ୍ରତିକାର ପ୍ରତିଷେଧକ ଆନ୍ତରିକତାର ସହିତ। ଶାସ୍ତ୍ର କହିଲା ଗୋଡ଼ ବାଜିଗଲେ ବିଷ୍ଣୁ କହିବେ, ତା ମାନେ ଏହା ନୁହଁ ଆଜ୍ଞା ବିଷ୍ଣୁ ଅଛି ତ ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବା ଠିକ ନୁହଁ। ବଜାରରେ ଇରେଜର ମିଳେ, ଭୁଲ ମିଳେ, ଭୁଲ କଲେ ସଂଶୋଧନ କରିବା ପାଇଁ। ବଜାରରେ ଇରେଜର ମିଳେ ବୋଲି ଭୁଲ କରିବା ଠିକ ନାହିଁ। ତେଣୁ ଆପଣ କର୍ମମୟ ଜୀବନ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ସମ୍ପାଦନ କରନ୍ତୁ। ପଞ୍ଜିକା ଆସିଲା, 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଆସନ୍ତୁ। ଯେଉଁମାନଙ୍କ ଆକୁ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସାଧାରଣତଃ ଓଡ଼ିଆ ନୂଆ ବର୍ଷ ମେରୁ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଏପ୍ରିଲ 12ଠୁ ଆପଣଙ୍କର ପଡ଼ିବ 18। କାହିଁକିନା ସଂକ୍ରାନ୍ତିଟା ଯେତେ ଚଞ୍ଚଳ ହେଲେ ମଧ୍ୟ 12 ତାରିଖ ପୂର୍ବରୁ ପଡ଼ିବ ନାହିଁ, ଅହେତୁକ ବିଳମ୍ବ ହେଲେ 18 ତାରିଖ ଡେଇବ ନାହିଁ, ଏଇ ଭିତରେ ଯେଉଁ ପଡ଼ିବ। ତେଣୁ ଏପ୍ରିଲ ମାସ 12ଠୁ ଆପଣ ଦେଖିବେ ଜୁଲାଇ ମାସ 17 ବାହୁଡ଼ା ନୀଳାଦ୍ରି ବିଜେ, ଜଗନ୍ନାଥ ଫେରିବେ, ବାହୁଡ଼ା ନୀଳାଦ୍ରି ବିଜେ ଶୟନ କଡ଼ ଲୋଟେବେ, ଅଶୁଦ୍ଧ କାଳ ବିବାହ ଯୋଗ ରହିବ। ଠିକ୍ ସେମିତି ମାର୍ଗଶିର ମାସ, ମାର୍ଗଶିର ମାସ ନବମ ଆପଣଙ୍କର ଯଦି କୁହାଯିବ ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ବୋଲେ ପୌଷ ମାସ ହେଇଗଲା। ଆପଣମାନେ କୁହନ୍ତି ଯେ ପୁଷ ମାସରେ କୁଶ କହଳିବ ନାହିଁ, ତେଣୁ ମାର୍ଗଶିର ମାସ। ପୁଣି ମାଘ ମାସ ଜାନୁଆରୀ 15ରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ବିବାହ ଯୋଗ ଥିଲା, ଅଛି, ରହିବ। ଇଏ ହେଲା ଗୋଟିଏ କଥା। ତାରେ ବୃହସ୍ପତି ଶୁଦ୍ଧି, ବର୍ଷ ଶୁଦ୍ଧି ନାହିଁ କରିପାରିବେନି। ରବି ଶୁଦ୍ଧି, ମାସ ଶୁଦ୍ଧି ନାହିଁ, କ'ଣ କରିବେନି? ଚନ୍ଦ୍ର ଶୁଦ୍ଧି, ଦିନ ଯେଉଁମାନେ ପରୀକ୍ଷା ଦିଅନ୍ତି, first class first, best 10th, first division, second division, third division ହେଉଛି। ଯେଉଁମାନେ ଫେଲ୍ ହେଉଛନ୍ତି, ସପ୍ଲିମେଣ୍ଟାରୀ ଦେଲେ ତାହେଲେ ଫାର୍ଷ୍ଟ କ୍ଲାସ୍ ହେଉନାହାନ୍ତି। ମୋର କହିବାର, ଆପଣ ଶୁଦ୍ଧି ହିସାବରେ ଦେଖିବେ, ଧନ୍ୟତ ଆପଣ ଜଣେ ଜଣକୁ ଭଲ ପାଇଲେ, ପ୍ରେମ କରିବା ତ ଅପରାଧ ନୁହଁ, କିନ୍ତୁ ପ୍ରେମଟା ରହିବାକୁ ପଡ଼ିବ ଶେଷ ଜୀବନ ପର୍ଯ୍ୟନ୍ତ। ଯେହେତୁ କି ପଞ୍ଜିକା ଆସିଲା, ଚାଲିଛି ଏଇ ପ୍ରକାରେ, ଆପଣ ଯୋଗ ଠିକ୍ କରିପାରିବେ। ପ୍ରଥମେ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ ଆଜ୍ଞା। ଜାତି ଆପଣ ଯେଉଁ କହୁଛନ୍ତି, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ମାନବିକତା ହେଉ ଆପଣଙ୍କର ଧର୍ମ, ଏଇ ପଞ୍ଜିକା ପ୍ରକାରେ ବିବାହ କରିପାରିବେ। ସୂତହିବୁକ ଯୁଗରେ ହସ୍ତଗଣ୍ଠି ପଡ଼ିପାରିବ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା କାହିଁକି କହିଲି, ସେ ବହିରେ ପ୍ରାଞ୍ଜଳ ଭାବେ ଗୋଟେ ଚାପ୍ଟର ଅଛି ବିବାହ ପାଇଁ। ଉଭୟଙ୍କର ଏକା ରାଶି, ପୁଅ ଝିଅ ବର କନ୍ୟା, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ, ଜଣକ ରାଷ୍ଟ୍ର ଅନ୍ୟ ରାଶି। ଏଠି ଆପଣ ଲୋକେ ବୁଝନ୍ତି ନାହିଁ, ଭୁଲ କରେ ଥିଲେ ରାଜଜଟକ ଉତ୍କୃଷ୍ଟ ମୂଳକ 7 ବୋଲି ଭାବି ସମ ସପ୍ତମ ବିଷମ ସପ୍ତମ ଅଛି, ବିଷମ ସପ୍ତମରେ କରିବେ ନାହିଁ। ମୁଁ ବହୁତ ଜାତକ ମୋ ପାଖକୁ ଆସେ ନା ଆଜ୍ଞା, ସେ କହିଲେ 7ର ଅର୍ଥ ଏହା ନୁହଁ ଆପଣ ଯେଉଁଟା କହୁଛନ୍ତି, ସମ ସପ୍ତମ ବିଷମ ସପ୍ତମ, ବିଷମ ସପ୍ତମ ବର୍ଜନୀୟ ବୋଲି ପଞ୍ଜିକାରେ କହିଲା। ହେଲେ ବିଷମ ସପ୍ତମ କାହାକୁ କହିବା? ମେଷ ଠାରୁ ତୁଳା 7 ହେଉଛି, କିନ୍ତୁ ବିଷମ ସପ୍ତମ। ମିଥୁନ ଠାରୁ ଧନୁ 7 ହେଉଛି ବିଷମ ସପ୍ତମ। ସିଂହ ଠାରୁ କୁମ୍ଭ 7 ହେଉଛି ବିଷମ ସପ୍ତମ। ଏମାନେ ବର୍ଜନୀୟ। ଅନ୍ୟ ସମ ସପ୍ତ ଯାକ ଗ୍ରହଣୀୟ। ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ବିଷମ ହେଲେ ବିବାହ ମେଳକ ପାଇଁ ରାଜଜୋଟକ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଲେଖାଯାଇଛି। ତା ତଳ ଶ୍ଲୋକ ଠିକ୍ 415 ଦେଖନ୍ତୁ। ରାଜଜୋଟକ ଯେଉଁମାନେ ଡରନ୍ତି, ରାଜଜୋଟକ ହେଲେ କ'ଣ ହେବ, ସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ସେମାନେ କହିଲେ ଶ୍ଲୋକ କହିବେ, ତାଙ୍କର ଯଦି ଲାଭ ନାହିଁ ଆପଣଙ୍କୁ ଡରେଇବେ, ଡରିବାର କିଛି ନାହିଁ। ସେଇ 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଇ କଥା କହିବେ। ଯଦି ତାଙ୍କର ଲାଭ ଅଛି ଶ୍ଲୋକ ଗାଇବେ, ଲାଭ ନଥିଲେ ରାଜଜୋଟକ ହେଲେ କ'ଣ ହେବ, ନାଗନାଡ଼ୀ ଦୋଷ ରହିବ, ଭୟଭୀତ ହେବେ ନାହିଁ। 415 ଶ୍ଲୋକ। ଠିକ୍ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ ସ୍ପଷ୍ଟ ଭାବେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରି ବି ବର୍ଣ୍ଣନା କରାଯାଇଛି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଇ ହେଲା ପଦ୍ଧତି, ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ବିବାହ ହେଉନି, ଅହେତୁକ ବିଳମ୍ବ ହୋଇଯାଉଛି, ଶୀଘ୍ର ବିବାହ ପାଇଁ ମୁଁ କହିଛି ଆପଣଙ୍କୁ, ଯେଉଁ ସାରା ପୃଥିବୀ ବୁଲି ଦିଅନ୍ତୁ ଆଜ୍ଞା, କେଉଁଠି ତାଲା ମିଳିବନି ବିନା ଚାବିରେ। ତାଲା ମାନେ ଚାବି ରହିବ, ସମସ୍ୟା ରହିଲେ ସମାଧାନ ରହିବ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା। ଉଦାହରଣ କଥା, ଆପଣ ଯେଉଁଠି ଅମାବାସ୍ୟା ଆସିବ, ଅମାବାସ୍ୟା ପରେ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ମାନେ ଆପଣଙ୍କର ପୂର୍ଣ୍ଣିମା ପରେ କୃଷ୍ଣପକ୍ଷ ଆସେ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ପୁଅ ନିଜେ ପଢ଼ିପାରିବ, ଝିଅ ନିଜେ ପଢ଼ିପାରିବ, କିମ୍ବା ତାଙ୍କ ତରଫରୁ ଆପଣ ନନାଙ୍କୁ ଡାକୁଛନ୍ତି, ପୁରୋହିତକୁ ଡାକୁଛନ୍ତି, ନିଜର ଜନ୍ମିତ ବାପା ମା ଠାରୁ ଆଉ କି ଶୁଭ କାହିଁକି ଅଛି? ଏଣୁ ପରିବାରର ଯେକୌଣସି ବ୍ୟକ୍ତି ତାକୁ ସ୍ଥାପନ କରିପାରିବେ, ମନ୍ତ୍ର ପଠନ କରିପାରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ନିରନ୍ତର ଭାବରେ 108 ଦିନ ପର୍ଯ୍ୟନ୍ତ ଅଶୌଚ ଦିନ। ଅଶୌଚ କାହାକୁ କୁହାଯିବ?
ଜନ୍ମ, ମୃତ୍ୟୁ, ସ୍ତ୍ରୀ ହେଇଥିଲେ ଆପଣଙ୍କର ଋତୁସ୍ରାବକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଯିଏ ପୂଜା କରୁଛି, ଯାହା ପାଇଁ ନୁହଁ, ଯିଏ ପୂଜା କରୁଛି ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ପୂଜା ସରିଗଲା ପରେ ବିବାହ ପ୍ରସ୍ତାବ ଆସିବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ। ଏଥିରେ କିଛି ଭାବିବାର କିଛି ନାହିଁ। ତାପରେ ଡରଉଛନ୍ତି ମଙ୍ଗଳ, ମାନେ ଭୟଭୀତ କରିବାର। ଆପଣଙ୍କର କଳା ଯାଇ ବାହାରିଲେ ଯଦି ଡାକ୍ତର କହିବ କ୍ୟାନ୍ସର ବୋଲେ ଆପଣ ଭାସିଗଲେ ଆଜ୍ଞା, ବୁଝ। ଆଜିକାଲି କହୁଛନ୍ତି ଯେ କ୍ୟାନ୍ସର ମଧ୍ୟ କିଛି ନାହିଁ। ଠିକ୍ ସେହିପରି ମୁଁ କହୁଛି, ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଇଟା କହିବେ, ଉପଶମ କହିବେନି, ବ୍ୟତିକ୍ରମ କହିବେନି। ବ୍ୟତିକ୍ରମ କ'ଣ? ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ ଖଣ୍ଡନ ହୋଇଯାଏ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଆହୁରି ବ୍ୟତିକ୍ରମ ଅଛି ଆଜ୍ଞା। ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, କାହିଁକିନା ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି, ମୁଭେବୁଲ ସାଇନ୍, ଚର ରାଶି, ସେଠି ଥିଲେ ଦୋଷ କଟିବ। କର୍କଟ ରାଶି ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ, ସେଠି ଥିଲେ କଟିବ। ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ, ଆପଣ ଯଦି ଆମେ କହିବା ଉଚ୍ଚ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ ଥିବା ଯୋଗୁଁ ଏଇ ପାଞ୍ଚଟି ଘରେ, ପାଞ୍ଚଟି ରାଶି ବ୍ୟକ୍ତି ନୁହନ୍ତି, ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 4, 7, 8, 12 ଥିଲେ ଦୋଷ କଟିବ। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ମଙ୍ଗଳଙ୍କ ପ୍ରତିକାର କରିବେ। ମଙ୍ଗଳଙ୍କର ଆପଣଙ୍କର ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସବୁଥିରେ ଲେଖାଯାଏ, କିନ୍ତୁ ଆନ୍ତରିକତାର ସହିତ କରିବାକୁ ପଡ଼ିବ। ଦୋଷ କଟିଯିବ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଏପରିକି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତି ପ୍ରାପ୍ତି ସକାଶେ ମଧ୍ୟ ଆପଣଙ୍କର ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ଜନ୍ମ, ମହାଷ୍ଟମୀ ଆପଣଙ୍କ ଦୁର୍ଗା ପୂଜା ବେଳେ ପଡ଼େ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ପଡ଼େ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବଦିନ ପଡ଼େ। ଏଇ ଅଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତର ଶୋଧନ କରି ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରିବେ। ଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଯଦି ଶରଣାପନ୍ନ ସମର୍ପଣ ଭାବରେ କରନ୍ତି, ନିଶ୍ଚିତ ଭାବେ ହୃଷ୍ଟ ପୃଷ୍ଟ ସନ୍ତାନ ସନ୍ତତିର ଜନନୀ ହେବେ। ଏଥିରେ ଭୟଭୀତ ହେବାର କିଛି ନାହିଁ ଆଜ୍ଞା, କେବଳ ଶରଣାପନ୍ନ ସମର୍ପଣ ମନ୍ତ୍ର ପଢ଼ିବେ, ମନ ତ୍ରାୟତେ ଇତି ମନ୍ତ୍ର। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ 12ଟି ରାଶି କଥା ଚିନ୍ତା କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବୃହସ୍ପତି ନିଜ ଘରେ, ଶନି ଏକାଦଶ ସ୍ଥାନରେ କୁମ୍ଭ ରାଶିରେ, ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ ରହିବ। ଦୁଃସାହସିକ ପଦକ୍ଷେପ ନେବେ, ଉଦ୍ୟମରେ ସଫଳତା ମିଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ମାନେ ବେକାରୀ ସ୍ତରରେ ନିଯୁକ୍ତି ପାଇ ଉପାର୍ଜନକ୍ଷମ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ନୈସର୍ଗିକ ଶୁଭ। କାହିଁକି? ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ଶନି 30 ବର୍ଷ ପରେ 17 ଜାନୁଆରୀ 2023 ତାରିଖ ଦିନ କୁମ୍ଭ ରାଶିରେ ଅବସ୍ଥାନ କରେ। ତେଣୁ ବୃଷ ରାଶି ପାଇଁ ଯଦି ଆମେ ଗାଣିତିକ ହିସାବ ଦେଖିବା, ନବମ ସ୍ଥାନରେ ରହିଲେ ଧାର୍ମିକ ଚିନ୍ତାଧାରା ବଢ଼ିବ, ଉଦ୍ୟମରେ ସଫଳତା ମିଳିବ। ବୃହସ୍ପତି ମେଷ ରାଶିରେ ଥିଲେ ଡରିବେ ନାହିଁ, କାରଣ ଲୋକେ ଡରେଇ ଦିଅନ୍ତି, ଡରେଇବାର କିଛି ନାହିଁ। Who are you? ଆପଣ ଯେମିତି ପଇସା ପକେଟରେ ଥିଲେ ଆପଣ କେମିତି ହୁ are you, କିଏ ତୁଏ? ପଇସା ନଥିଲେ ହାଉ are you, କେମିତି ଅଛନ୍ତି? Who are you, how are you, ଯେମିତି ଆପଣ ଆର୍ଥିକ ସ୍ଥିତିକି କୁହନ୍ତି। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଭୟଭୀତ ହେବାର ଯଥାର୍ଥତା ନାହିଁ। ସାମାନ୍ୟ ବିଳମ୍ବ ହେବ, ବାଧାବିଘ୍ନ ହେବ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। So God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଉଦ୍ୟମକୁ ଜାରି ରଖିବେ, ସଫଳତା ମିଳିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆଶ୍ଚର୍ଯ୍ୟଜନକ ଭାବରେ ମିଥୁନ ରାଶି ଗୃହ ଠାରୁ ମେଷ ରାଶି ଗୃହ ହେଲା ଏକାଦଶ ସ୍ଥାନ। ଏକାଦଶ ହେଲା ଇଚ୍ଛା ପୂରଣ, ଲାଭ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଧାର୍ମିକ ଚିନ୍ତାଧାରା କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିସାରିଛନ୍ତି। କେବେ? 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ। ଠିକ୍ ସେହିପରି ଶନି ମଧ୍ୟ ଆମେ ଯଦି ଦେଖିବା ନବମ ରହିଲେ, କୋଉଠି ରହିଲେ ଆଜ୍ଞା? କୁମ୍ଭ ରାଶିରେ ମୂଳ ତ୍ରିକୋଣ। ଧାର୍ମିକ ଚିନ୍ତାଧାରା ବଢ଼ିବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଭିନ୍ନ ବିଭାଗରେ, ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ସମୟ ସୀମା ପୂର୍ବରୁ କାର୍ଯ୍ୟକୁ କାର୍ଯ୍ୟକାରୀ କରିନେବେ, ପ୍ରଶଂସାର ପାତ୍ର ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ସନ୍ତାନ ସନ୍ତତି ମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ନିଜ ପାଇଁ, ପରିବାର ସକାଶେ ସମୃଦ୍ଧି, ଏପରିକି ଜନପ୍ରିୟତାକୁ ବହୁ ମାତ୍ରାରେ ପରିବର୍ଦ୍ଧିତ କରିବେ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି ଦୁଃସାହସିକ ପଦକ୍ଷେପ ନେବେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, with merit with merit ହେବାର ଷଷ୍ଠ ସୂଚନା ମିଳୁଛି। ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସାର ପାତ୍ର ହେବେ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଷଡ଼ଯନ୍ତ୍ର ଚକ୍ରାନ୍ତକୁ ଅତିକ୍ରମ କରି ଦକ୍ଷତା ପ୍ରତିପାଦନ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ଦୋଦୁଲ୍ୟମାନ ପରିସ୍ଥିତିରେ ରହିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଶତ୍ରୁମାନେ ଯେତେ ପ୍ରକାର ଧମକ ଚମକ, ଜଷ୍ଟ ଲାଇକ୍ ପେପର ଟାଇଗର ଆଜ୍ଞା, ଆପଣ ପୁରୀରେ ଦେଖିଛନ୍ତି 3 ଟଙ୍କିଆ 5 ଟଙ୍କିଆ କାଗଜ ବାଘ ପରି ନାହିଁ। କନ୍ୟା ରାଶି ଗୃହରୁ ଷଷ୍ଠ ଋଣ, ରୋଗ, ଶତ୍ରୁ ଗୃହରେ ନ୍ୟାୟଦାତା, ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି। ତାଙ୍କର ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ।
ସ୍ଥିତି ସାମାନ୍ୟ ବିଳମ୍ବ ହେବ, ଯେହେତୁ ଅଷ୍ଟମରେ ବୃହସ୍ପତି। ଏଣୁ ଶୀଘ୍ର କରିବା ପାଇଁ ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ର 9ଟି ଅନୁସ୍ୱାର ଥାଇ ନୃସିଂହ ମନ୍ତ୍ର ପୂଜା କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ପ୍ରତ୍ୟେକ ଘରେ ବାହାରେ କର୍ମକ୍ଷେତ୍ରରେ ଉପାର୍ଜନ ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟିସ୍ ଓ ଆସେଟ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟାଲୋଚନା କରି ନିଷ୍ପତ୍ତି ନେବା ଯୋଗୁଁ ବିପଦ ପଡ଼ିବ ନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ କମ୍ ସମୟ ଭିତରେ ସମୟସୀମା ପୂର୍ବରୁ ଯୋଜନାକୁ କାର୍ଯ୍ୟକାରୀ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ବେକାରମାନଙ୍କୁ ନିଯୁକ୍ତି ମିଳିବ। ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀ, ଫ୍ୟାମିଲି ଆଡଭୋକେଟଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ସବରେଜିଷ୍ଟ୍ରାର ଅଫିସରେ ଏନକମରେନ୍ସ କରିବା ପାଇଁ କିଣା ବିକା ବନ୍ଧକ ଦେଖି କ୍ଲିନ୍ ଥିବା ଯୋଗୁଁ ଅଗ୍ରିମ ଟଙ୍କା ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ସ୍ଥିତି ଅତ୍ୟନ୍ତ ଅଶୁଭ, ଅବସ୍ଥିତି ପରିସ୍ଥିତି ଜଟିଳ ହେବ। ଆପଣଙ୍କର ସରଳ ବିଶ୍ୱାସ, ତେଣୁ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, କାମ ଜଟିଳ, ତାଙ୍କଠାରୁ ଦୂରତା ରକ୍ଷା କରନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତିକି ଘୋଷଣା କରିବେ ନାହିଁ, କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ, ଆପଣ ଉତ୍ତରଦାୟୀ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏହାକୁ ଭଲ ଭାବେ କରନ୍ତୁ, ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ, କାହିଁକିନା ଧନୁରାଶି ଠାରୁ ଗୋଚରରେ ତୃତୀୟରେ ଶନି, ପଞ୍ଚମରେ ବୃହସ୍ପତି। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ। ତେଣୁ ଆପଣଙ୍କ ଚିତ୍ର ଚରିତ୍ର ସବୁ ଗୋଟିଏ ଆଜ୍ଞା। କାହିଁକି ମୁଁ ଆପଣଙ୍କ କଥା ଅତି ଚତୁରତାର ସହିତ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ଶୀର୍ଷ ସୀମାରେ ପହଞ୍ଚିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହଯୋଗ, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। କୌଣସି ପ୍ରାଦେଶିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ଯୋଗୁଁ ଆର୍ଥିକ ଲାଭ ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଆଧୁନିକ ଗୃହ ଉପକରଣ ଖରିଦ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ପରିବାରର ପଦମର୍ଯ୍ୟାଦାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ମୀନ, 24/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ଧନକାରକ, ସନ୍ତାନକାରକ, ପାରିବାରିକ ଅଭିବୃଦ୍ଧିର କାରକ ଗ୍ରହ ବୃହସ୍ପତି 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ମୀନ ରାଶି ଗୃହଠାରୁ ମେଷ ରାଶିକୁ ସଞ୍ଚାର କରିଛନ୍ତି। ସମସ୍ତ ପ୍ରକାର କଟୁ ସମାଲୋଚନାକୁ ହଜମ କରିବେ। ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବା ନିଶ୍ଚିତ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଖଣିଜ ପଦାର୍ଥ ବାଣିଜ୍ୟକରଣ, ପରିବହନ, ଏପରିକି ଖଣିଜ ପଦାର୍ଥ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରିବା ପାଇଁ ଅଂଶୀଦାର ଭାବରେ ନୋଟରୀ ପବ୍ଲିକ ପାଖରେ ପାର୍ଟନର did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।